ନବ ଦାସ ହତ୍ୟା ମାମଲାକୁ ଏକ ମାସ ପୂରିବାକୁ ବସିଲାଣି। ହେଲେ ଏଯାବତ୍ ହତ୍ୟାକାଣ୍ଡ ପଛର ରହସ୍ୟ ଉନ୍ମୋଚନ କରିପାରୁନି କ୍ରାଇମବ୍ରାଞ୍ଚ। ଏହି ହାଇପ୍ରୋଫାଇଲ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଥମୁନଥିବା ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଥମୁନାହିଁ ଚର୍ଚ୍ଚା। କାହିଁକି ଗୋପାଳ କଲା ହତ୍ୟା? ସତରେ କ'ଣ ନିଜର ଶତ୍ରୁତା ପାଇଁ ସେ ହତ୍ୟା କରିଲା? ଯଦି ସେ ଜଣେ ମାନସିକ ରୋଗୀ, ତେବେ କେବଳ ମନ୍ତ୍ରୀଙ୍କୁ କାହିଁକି ହତ୍ୟା କଲା? ଜଣେ ମାନସିକ ରୋଗୀ କ'ଣ ପୁରୁଣା କଥାକୁ ଏପରି ମନେପକାଇ ସୁଯୋଗ ଉଣ୍ଡି ହତ୍ୟା କରିପାରେ? ଏହା ପଛରେ କାରଣ କ'ଣ? ନା ଆଉ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ? ଏହାପରେ ଅନେକ କଥାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଉପରେ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କହିବାକୁ ଗଲେ କ୍ରାଇମବ୍ରାଞ୍ଚ ଯେଉଁ ଢଙ୍ଗରେ ଏହି ଘଟଣାର ତଦନ୍ତ କରୁଛି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ଗୋପାଳ ମାନସିକ ସ୍ଥିତିକୁ ତନଖ ପାଇଁ କ୍ରାଇମବ୍ରାଞ୍ଚ ଏଯାବତ୍ ସଫଳ ହୋଇନଥିବା ବେଳେ ଏଭଳି ସ୍ଥିତିରେ ଗୋପାଳ ବୟାନ କେଉଁ ପରିସ୍ଥିତିରେ ରେକର୍ଡ କରାଗଲା, ତାର ନାର୍କୋ ପଲିଗ୍ରାଫ ଟେଷ୍ଟ କେମିତି ହେଲା, ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତକୁ କଡ଼ା ସମାଲୋଚନା କରି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସଙ୍କ କହିବା ଅନୁଯାୟୀ, କ୍ରାଇମବ୍ରାଞ୍ଚ ଯେଉଁ ଢଙ୍ଗରେ ତଦନ୍ତ କରୁଛି, ସେଥିରୁ କୌଣସି ଫଳପ୍ରଦ ହେବ ନାହିଁ। ନବ ଦାସ ହତ୍ୟା ମାମଲାକୁ ଏକ ମାସ ପୂରିବାକୁ ବସିଲାଣି। ହେଲେ ହତ୍ୟାକାରୀ ଗୋପାଳର ମାନସିକ ସ୍ଥିତିକୁ ନେଇ ଏବେ ପୁଣି ଦ୍ୱନ୍ଦ୍ୱ ଉପୁଜିଛି। ଏହି ଦ୍ୱନ୍ଦ୍ୱ ଦୂର ହେବା ପରିବର୍ତ୍ତେ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଗୋପାଳ ଜଣେ ସୁସ୍ଥ ମସ୍ତିଷ୍କଧାରୀ ବ୍ୟକ୍ତି ନା ଜଣେ ବିକାରଗ୍ରସ୍ତ, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ଏହି ପ୍ରସଙ୍ଗ ଏବେ ଏକ ଭିନ୍ନ ମୋଡ଼ ନେଇଛି। ଗୋପାଳର ମାନସିକ ସ୍ଥିତି ସନ୍ଦେହ ଘେରରେ ଥିବାବେଳେ କ୍ରାଇମବ୍ରାଞ୍ଚ ତାର ନାର୍କୋ ପଲିଗ୍ରାଫ ପରୀକ୍ଷା କିପରି କଲା, ସେନେଇ ଏକ ନୂଆ ବିବାଦ ଏବେ ସାମ୍ନାକୁ ଆସିଛି। ବରିଷ୍ଠ ଆଇନଜୀବୀ ଦେବସ୍ନାନଙ୍କ କଥା ଅନୁଯାୟୀ, ଗୋପାଳର ମାନସିକ ସ୍ଥିତିକୁ ଏବେ କୋର୍ଟରେ ଯେଉଁ ଆବେଦନ କରାଯାଉଛି, ତାହା ପ୍ରଥମରୁ କରିବା କଥା। ଅର୍ଥାତ୍ ଗୋପାଳ ଯଦି ମାନସିକ ରୋଗୀ ବୋଲି ତଦନ୍ତକାରୀ ଟିମ୍ ଭାବନ୍ତି, ତେବେ କୋର୍ଟରେ ପ୍ରଥମ ଦିନରୁ ହିଁ ଏହା ଉପରେ ଯାଞ୍ଚ ପାଇଁ ଆବେଦନ କରିବା କଥା। କ୍ରାଇମବ୍ରାଞ୍ଚ ଯେଉଁଦିନ ଗୋପାଳକୁ କୋର୍ଟ ଚାଲାଣ କରିଲା, ସେଦିନ ହିଁ ସିଆରପିସିର ଧାରା 328ରେ ପାଗଳ କି ନାହିଁ ତାର ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବା କଥା। ମାତ୍ର କ୍ରାଇମବ୍ରାଞ୍ଚ ଏହି ପ୍ରକ୍ରିୟାକୁ ସଠିକ୍ ଭାବରେ କରିନାହିଁ।